ନୟାଗଡ଼ ବ୍ଲକ ନବଘନପୁର ଡ୍ରାଇଭର ମହାସଂଘର ବୈଠକ ସ୍ଥାନୀୟ ନବଘନପୁର ପଂଚାୟତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଅବକାଶ କାଠୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବଘନପୁର ଅଞ୍ଚଳର ସମସ୍ତ ଡ୍ରାଇଭରମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ବିଭିନ୍ନ ସାଂଗଠନିକ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଡ୍ରାଇଭର ମହାସଂଘ ପକ୍ଷରୁ ସାମ୍ବାଦିକ ବିକ୍ରମ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ଜିଲ୍ଲାର ଡ୍ରାଇଭର ମହାସଂଘକୁ ଅଧିକ ସଂଗଠିତ କରିବା ସହ ସରକାରୀ ସ୍ତରରେ ଡ୍ରାଇଭର ମହାସଂଘର ବିଭିନ୍ନ ଦାବିକୁ ଶାଣିତ କରାଯିବ ବୋଲି ଏହି ବୈଠକରେ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାରିତ ହୋଇଥିଲା।
ଡ୍ୟୁଟି କଲା ସମୟରେ କୌଣସି ଭାଇ ଗଣ୍ଡଗୋଳ କରିବୁ ନାହିଁ। ରାଜ୍ୟ କମିଟିର ଭାଇମାନେ ଯାହା ନିର୍ଦ୍ଦେଶ ଦେବେ, ସେଇ ନିର୍ଦ୍ଦେଶ ଅନୁଯାୟୀ ଆମେ କାର୍ଯ୍ୟକ୍ରମ କରିବୁ। ସେ ଇଚ୍ଛା ଆନ୍ଦୋଳନ ଯଦି ଡାକରା ଦିଅନ୍ତି, ଆସି ଆମେ ସେଇ ଇଚ୍ଛା ଆନ୍ଦୋଳନରେ ଯୋଗ ଦେବୁ। ଯଦି ଏ କଥାରେ କୌଣସି ଭାଇ ବହିଷ୍କୃତ ହୁଅନ୍ତି, ସେ ଜଗନ୍ନାଥଙ୍କର ଦରିଆ ହେବେ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ନୟାଗଡ଼ ଡ୍ରାଇଭର ମହାସଂଘ, ନବରଙ୍ଗପୁର ଡ୍ରାଇଭର ମହାସଂଘ, ଅଜୁ ଭାଇ, ଶୁଭ ଭାଇ, ଚୈତନ୍ୟ ଭାଇ, ଘନଶ୍ୟାମ ଭାଇ, ଆଦିତ୍ୟ ଭାଇ, ମାନସ ଭାଇ।
ଜୟ ଜଗନ୍ନାଥ, ନମସ୍କାର। ମୋ ପରିଚୟ ନୟାଗଡ଼ ବ୍ଲକ ନବଘନପୁର ଜିପିର ସଭାପତି ଦାୟିତ୍ୱରେ ଥିବା ବିନାୟକ ସେଠୀ। ଦିନରେ ଆମର ପଞ୍ଚୁପାଣ୍ଡବ ବଡ଼ ଭାଇମାନେ ଯେଉଁ ପଦବୈଠକ କରିକି ଆସୁଛନ୍ତି ଯେ ସରକାରଙ୍କ ପାଖରେ ଆମର ଦାବି ଥିଲା, ତ ସେ ଦାବି ପାଇଁ ଆମର ଗୋଟେ ପଞ୍ଚାୟତର ସଂଘ ତରଫରୁ ବୈଠକ କରାଯାଇଥିଲା। ଏହି ବୈଠକରେ ଆମେ ନିଷ୍ପତ୍ତି କରିଛୁ ଯେ ସରକାର ଯଦି ଆମ କଥା ନ ବୁଝନ୍ତି, ତ ଆମେ ନିଶ୍ଚିତ ଭୁବନେଶ୍ୱରରେ ସମସ୍ତେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ସହଯୋଗ କରି ସରକାରଙ୍କଠୁ ଆମ ହକ୍ ଦାବି କରିବୁ। ଆଉ ଏଥିପାଇଁ ସମସ୍ତ ଭାଇମାନଙ୍କର ସହମତି କ୍ରମରେ ବୈଠକ ଚାଲିଥିଲା। ଏଥିରେ ଆମର ଜିଲ୍ଲା ସଭାପତି, ବ୍ଲକ ସଭାପତି ଆଉ ସମସ୍ତ ପଦାଧିକାରୀ ଭାଇମାନେ ଯୋଗ ଦେଇଥିଲେ। ଆଉ ୟା ବିଷୟରେ ଆଲୋଚନା କରି ଆମର ବୈଠକ ହୋଇଥିଲା। ସମସ୍ତ ମାନେ ସାରା ଓଡ଼ିଶାର ପଞ୍ଚାୟତର ଭାଇମାନେ ବି ଯୋଗ ଦେବେ। ଆଉ ସରକାରଙ୍କ ଠାରୁ ନିଶ୍ଚିତ ଆମେ ହକ୍ ନିଜର ପାଇବାକୁ ବିବେଚନା କରିଛୁ ଆଉ ନିଶ୍ଚିତ ଏଥର ଆମେ ସଫଳ ହେବୁ।
ନମସ୍କାର, ଜୟ ଜଗନ୍ନାଥ। ମୋର ପରିଚୟ ହେଲା ଅବକାଶ କାଠୁଆ, ନୟାଗଡ଼ ଜିଲ୍ଲା ସଭାପତି ପଦବୀରେ ରହିଛି। ଆଜି ଆମେ ସମସ୍ତ ନବଘନପୁର ଜିପିର ସମସ୍ତ ଭାଇମାନଙ୍କୁ ଆଜି ଏକତ୍ରିତ କରିଥିଲୁ ଆଉ ଏ ବାର୍ତ୍ତା ମଧ୍ୟ ରଖିଥିଲୁ ଯେ ଏକତାର ବଳ ଆମେ ନିଶ୍ଚିତ ଦେଖାଇବା, ଯେହେତୁ କି 75 ବର୍ଷ ଧରି ଡ୍ରାଇଭର ସମାଜ ଅବହେଳିତ ଆଉ ଏ ସରକାରଙ୍କ ପାଖକୁ ତିନି ତିନି ଥର ଆମେ ଭୁବନେଶ୍ୱର ଯାଇକି ମଧ୍ୟ ଫେଲ୍ ମାରିକି ଆସିଛୁ। ଗୋଟିଏ ଥର ଆସିଥିଲୁ ପଦଯାତ୍ରା ରାଲି କରିକି, ସରକାର ଆମକୁ 3 3 ମାସ ପରେ ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି, କିନ୍ତୁ କୌଣସି ଆମର ଦାବି ପୂରଣ କରୁନାହାନ୍ତି। ଏଥର ମଧ୍ୟ ଏ ପ୍ରୟାସ ରଖିଛୁ। ଦଣ୍ଡବତ ମାରି ମାରି ସମ୍ବଲେଶ୍ୱରୀଙ୍କ ଠାରୁ ଆଜି ଆମେ ନବୀନ ନିବାସ ପର୍ଯ୍ୟନ୍ତ ଆସିଛୁ, ଯେଉଁଟାକି ନବୀନ ପଟ୍ଟନାୟକ ସାର୍ଙ୍କ ସାଙ୍ଗରେ ଆମେ ଡାଇରେକ୍ଟ ଦେଖା କରିବୁ ଏବଂ ଆମର ଯାହା ଦାବି ଅଛି ଆମେ ତାଙ୍କୁ ପୂରଣ କରିବା ପାଇଁ ପ୍ରୟାସ ରଖିଛୁ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରନ୍ତି, ସେତେ ପର୍ଯ୍ୟନ୍ତ ମଧ୍ୟ ଆମେ ସେଠାରୁ ବିନା ହାତରେ, ବିନା ଦାବିରେ ଆମେ ଖାଲି ହାତରେ ଫେରିବୁ ନାହିଁ। ଏ ସମସ୍ତ ଭାଇମାନଙ୍କୁ ମଧ୍ୟ ଅବଗତ କରାଇଛୁ, ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ଷ୍ଟେରିଂ ଛାଡ଼ି ଘରେ ବସିବା। ସେଥିପାଇଁ କରାହେଇଛି ଯେ ନବଘନପୁରରେ ଆମେ ଆଗରୁ ଯେଉଁ ଭାଇମାନଙ୍କୁ ଦାୟିତ୍ୱ ଦେଇଥିଲୁ, ଅସ୍ଥାୟୀ ରୂପରେ ଦେଇଥିଲୁ, ଆଜି ସମସ୍ତଙ୍କ ଭାଇମାନଙ୍କ ସହମତିରେ ପଦପଦବୀ ଦେବା ପାଇଁ ଆଜି ଆମେ ବୈଠକଟି କରିଥିଲୁ ଏବଂ ସମସ୍ତ ଭାଇମାନଙ୍କୁ ମଧ୍ୟ ଅବଗତ କରାଇଛୁ, ସରକାର ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ପ୍ରୟାସ ଜାରି ରଖିବୁ। ବର୍ତ୍ତମାନ ଆମର ଚାଲିଛି ଦଣ୍ଡଯାତ୍ରା, ମାରି ମାରି ଆସୁଛନ୍ତି ଆମର ଭାଇମାନେ, ବଇଣ୍ଡା ପର୍ଯ୍ୟନ୍ତ ଆଜି ପହଞ୍ଚିଛନ୍ତି। ଆଉ ଆମକୁ ଆସିବା ପାଇଁ ମଧ୍ୟ ଆହୁରି 15 ଦିନ ଟାଇମ୍ ଲାଗିବ, ଯେଉଁଟାକି ଆମେ 15 ଦିନ କ'ଣ ମାସେ ବି ଲାଗୁ, ଦଣ୍ଡ ସରକାରଙ୍କୁ ଦଣ୍ଡବୋଧ କରି କରି ଚାଲିଛୁ ଯେ ହେ ସରକାର, ଆମ ଗୁହାରି ଶୁଣନ୍ତୁ। ଆମେ ଅନୁରୋଧ କରି କହୁଛୁ, ଯଦିଓ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ତୀବ୍ର ରୂପ ନେବ ଏବଂ ଆମେ ଷ୍ଟେରିଂ ଛାଡ଼ି ଘରେ ବସିବା ପାଇଁ ପ୍ରୟାସ ରଖିଛୁ। ମଞ୍ଚ ଗୋଟେ ହେଇଛି ଯେ ମିଳିତ ମଞ୍ଚର ଭାଇମାନଙ୍କୁ ମଧ୍ୟ ଆମେ ନେଇକି ଚାଲିବୁ। ଆମ ସାଥିରେ ସମସ୍ତ ଡ୍ରାଇଭରଙ୍କୁ ଏକତ୍ରିତ କରିକି ଆମେ ଏ ପ୍ରୟାସ ରଖିବୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ରଖିବୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶଶିକାନ୍ତ ସାହୁ, ନୟାଗଡ଼ ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଭାବେ କାର୍ଯ୍ୟରତ ଅଛି। ଆଜି ନବଘନପୁର ପଞ୍ଚାୟତରେ ଯେଉଁ ବୈଠକ କରାଗଲା, ସେ ବୈଠକର ମୂଳ ଲକ୍ଷ୍ୟ ହେଲା ଆମେ ସମସ୍ତ ଭାଇମାନଙ୍କୁ ଏକତ୍ରିତ କରିବୁ, ଯେଉଁ ଭାଇଚାରା ସହିତ ଯୋଡ଼ି ରଖିବୁ ଏବଂ ଆଗାମୀ ଆମର ଯେଉଁ ଲକ୍ଷ୍ୟ ଅଛି ସରକାରଙ୍କ ପାଖରେ, ଆମ ଭାଇମାନେ ଯେଉଁ ଆସୁଛନ୍ତି ପଦଯାତ୍ରା କରି, ସେ ପଦଯାତ୍ରା ବିଷୟରେ ମଧ୍ୟ ତାଙ୍କ ଭାଇମାନଙ୍କୁ ଅବଗତ କରାଇଲୁ ଏବଂ ପଦଯାତ୍ରା ଯେଉଁ ଦଣ୍ଡ ପଦଯାତ୍ରା ଯେମିତି ତାଙ୍କର ସରକାରଙ୍କ ପାଖରେ ପହଞ୍ଚି ପାରିବ। ଯଦି ସରକାର ତାଙ୍କ ଆମ କଥା ନ ମାନନ୍ତି, କେମିତି ଭାଇମାନଙ୍କୁ ଆମେ ସମର୍ଥନ କରିପାରିବୁ, ସେ ବିଷୟରେ ଭାଇମାନଙ୍କ ସହିତ ଆଲୋଚନା କଲୁ ଏବଂ ଭାଇମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଲୁ।